ନମସ୍କାର। ଆଜି କ୍ଲାସ୍ରେ ଆମେ କାଲି ଯେଉଁ ଅଧା ପଡ଼ିକି ଥିଲା, ଆମେ ମେଟ୍ରିକ ମାପ ପଦ୍ଧତିର ପୃଷ୍ଠା 183ରେ ଆପଣଙ୍କର ଗଣିତ ବହିରେ, ପଞ୍ଚମ ଶ୍ରେଣୀ ଗଣିତ ବହିର ହେଲା, ସେଇଠି ଅଭ୍ୟାସ କାର୍ଯ୍ୟ ଯେଉଁ କରୁଥିଲୁ, ସେଥିରୁ 8 ନମ୍ବର ପ୍ରଶ୍ନଟା ଆମେ କରିନଥିଲୁ, ତାକୁ କରିବା। ତାପରେ ତାର ଯେଉଁ ବାକି ଥିବା ଅଂଶଟାକୁ କରିବା ହେଲା। ଏବେ ଆସିଲା 8 ନମ୍ବର। ଦେଖନ୍ତୁ, ସେ କ'ଣ କହିଛି? ଗୋଟେ ଚାଉଳ, ମୁଁ ଏଠି ଚିତ୍ର ସେ କରିକି ଦେଖେଇଛି। ଚାଉଳ ପ୍ୟାକେଟ୍ କେତେ ଅଛି ହେଲା, ଗହମ ପ୍ୟାକେଟ୍ରେ କେତେ ଅଛି, ଚାଉଳ, ଗହମ, ତାପରେ ଏଠି ଅଛି ମୁଗ, ତାପରେ ଏଠି ଅଛି ମାଣ୍ଡିଆ ହେଲା, ତାପରେ ଏଠି ବାଜରା ହେଲା। ଚାଉଳ ଗୋଟେ ପ୍ୟାକେଟ୍ କେତେ କହିଛି ଏଠି? ପ୍ୟାକେଟ୍ର ଦାମ ଗୋଟେ ପ୍ୟାକେଟ୍ କେତେ ଅଛି କହୁଛି? 2 କିଲୋଗ୍ରାମ 200 ଗ୍ରାମ ହେଲା। ଗହମ କେତେ ଅଛି କହୁଛି? 1 କିଲୋଗ୍ରାମ 800 ଗ୍ରାମ ହେଲା। ମୁଗ କେତେ ଅଛି ସେମିତି କହୁଛି, ସେ ଅଛି 1 କିଲୋଗ୍ରାମ 400 ଗ୍ରାମ ହେଲା। ମାଣ୍ଡିଆ କେତେ ଅଛି କହୁଛି? 1 କିଲୋଗ୍ରାମ 200 ଗ୍ରାମ। ବାଜରା କେତେ ଅଛି? ସେ କହୁଛି 1 କିଲୋଗ୍ରାମ, ଗୋଟେ ପ୍ୟାକେଟ୍ କଥା କହୁଛି ହେଲା, ଗୋଟେ ପ୍ୟାକେଟ୍ରେ ଏତିକି ଅଛି ଆଉ 500 ଗ୍ରାମ ହେଲା। ତାପରେ ଏଇଟା ଦେଇଛି ଆମକୁ, ଗୋଟେ ଚିତ୍ର କରିକି ଦେଖେଇଛି। ଏଇଟା ସବୁ କ'ଣ ଦେଇଛି? ତଥ୍ୟ। ଆମେ ତଥ୍ୟ ଜାଣିଛୁ ନା, କ'ଣ ଦେଖାଯାଉଛି ଚିତ୍ରର ତଥ୍ୟ କେମିତି ଜାଣୁ ହେଲା। ତାପରେ ଏପଟେ କରେ ପ୍ରଶ୍ନ କ'ଣ ପଚାରିଛି? ଗୋଟେ ଦୁଇଟା ଚାଉଳ ପ୍ୟାକେଟ୍ ଆଉ ଗୋଟିଏ ମୁଗ ପ୍ୟାକେଟ୍ର ଦାମ କେତେ, ମାନେ ଓଜନ କେତେ ହେବ କହୁଛି ହେଲା। ଦୁଇଟି ଚାଉଳ ପ୍ୟାକେଟ୍, ଚାଉଳ ପ୍ୟାକେଟ୍ କେତେ? 2 କିଗ୍ରା, ଏଠି 2 ଗୁଣନ କରିବି, 2 କିଗ୍ରା 200 ଗ୍ରାମରେ ହେଲା। ତାପରେ ଆଉ କ'ଣ ଏଇଠି ମିଶାଇବାରେ କ'ଣ ଅଛି କହୁଛି? ଗୋଟେ ମୁଗ ପ୍ୟାକେଟ୍ କେତେ? ଗୋଟେ ମୁଗ ପ୍ୟାକେଟ୍ ହେଲା 2 କିଗ୍ରା, 1 କିଗ୍ରା 400 ଗ୍ରାମ ହେଲା, 400 ଗ୍ରାମ ହେଲା କେତେ? ଏଠି ଗୁଣନ କଲେ ମୋର କେତେ ହେଉଛି? 4 କିଲୋଗ୍ରାମ 400 ଗ୍ରାମ ହେଲା। ତାର ମିଶାଇବି କେତେ? 1 କିଲୋଗ୍ରାମ 400 ଗ୍ରାମ। ତୁମର ହେଲା କେତେ ଏଇଟା ସବୁ ମିଶିକି? ଏଠି ହେଲା 4 4 400 400, 800 ଗ୍ରାମ, 800 ଗ୍ରାମ। ଆଉ ଏପଟେ 4 1 5, 5 କିଲୋଗ୍ରାମ 800 ଗ୍ରାମ ହେଲା। କ ହେଲା 5 କିଲୋଗ୍ରାମ 800 ଗ୍ରାମ। ଏବେ ଖରେ କ'ଣ ଅଛି? ଗୋଟିଏ ଗହମ ପ୍ୟାକେଟ୍ ଆଉ ଗୋଟିଏ ମୁଗ ପ୍ୟାକେଟ୍ର ଓଜନର ଅଧା କେତେ କହୁଛି? ଗୋଟିଏ ଗହମ ପ୍ୟାକେଟ୍ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ ହେଲା। ତ ଆପଣ କ'ଣ କରିବେ? ପ୍ରଥମେ ହେଲା ଗୋଟେ ମୁଗ ଆଉ ଗୋଟେ ଗହମ ହେଲା, ଗହମ ଆଉ ମୁଗକୁ ମିଶେଇକି ଦେଖିବେ କେତେ ହେଉଛି, ତାପରେ ତାକୁ ଅଧା କରିକି ଲେଖିବେ ହେଲା। ତ ପ୍ରଥମେ ମିଶେଇଥିଲି ଗୋଟେ କେତେ ହେବ ମୁଗ ପାଇଁ, ଏଇଟା ଗହମ ପାଇଁ କେତେ ହେଲା? ହେଲା 1 କିଗ୍ରା 800 ହେଲା। ଆଉ ଏଠି ମୁଁ କ'ଣ କଲି? ଗୋଟିଏ ମୁଗ ପ୍ୟାକେଟ୍କୁ ମିଶେଇବି ହେଲା, 1 କିଗ୍ରା 400 ଗ୍ରାମ ହେଲା। କେତେ ମୋଟ ଓଜନ ମୋର ହେଲା? 8 4 12, 200 ଗ୍ରାମ ଏ ପାଖରେ, ଆଉ ଏକଟା ପାଖକୁ ପଳେଇ ଆସିବ, ଏକ ହେଲା 1 2 1 3 ହେଲା, 3 କିଲୋଗ୍ରାମ ହେଲା। ଏତିକି ମୋର ଏଇଟା ହେଲା ମୋଟ ଓଜନ ହେଲା। ଏବେ କହିଛି ୟାର ଅଧା, ତ କ'ଣ କରିବେ? ଏଇଥିରୁ କେତେ, ଏଇ ଯେଉଁ 3 କିଗ୍ରା ହେଲା ନା 200 ଗ୍ରାମ, କେଉଁଟା ଏଇଟା ଯେଉଁ ଓଜନ କରିକି ମାନେ ମିଶେଇକି ଯେଉଁ ପାଇଲି ଏଇଟା ହେଲା, ଏଇଥିରୁ 2 ହରଣ କରିଦେବେ, କେତେ ହେବ ତାହେଲେ? ମୁଁ ଲେଖୁଛି, ଆପଣ ହରଣ କରିକି ଦେଖିବେ। ହରଣ କରିବା ମୁଁ ଆପଣଙ୍କୁ ଶିଖେଇଛି ହେଲା। 1 କିଲୋଗ୍ରାମ 600 ଗ୍ରାମ ହେବ। କେମିତି କଲି ହେଲା? ହରଣ କରିବେ ଏଟାକୁ, ଧରନ୍ତୁ 3200 ଗ୍ରାମ କରିଦେବେ ଗ୍ରାମରେ ଖାଲି, ତାପରେ ହରଣ କଲି 2, କେତେ ହେଲା ମୋର? 1600 ଗ୍ରାମ ହେଇଯିବ ନା। ତ 1600 ଗ୍ରାମଟାକୁ ମୁଁ 1 କିଲୋଗ୍ରାମ 600 ଗ୍ରାମ ଲେଖିପାରିବି। ତାପରେ ଗରେ ସେ ପଚାରିଛି ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ ହେଲା। ଗହମ, ମାଣ୍ଡିଆ ଓ ବାଜରା। ଗହମ ହେଲା ମୋର 1 କିଲୋଗ୍ରାମ 800 ଗ୍ରାମ ଗହମ ହେଇଗଲା। ତାପରେ ମାଣ୍ଡିଆ କେତେ? 1 କିଲୋଗ୍ରାମ 200 ଗ୍ରାମ। ଆଉ କି ବାଜରା ଲେଖିଛି, ବାଜରା ପ୍ୟାକେଟ୍ କେତେ? 1 କିଲୋଗ୍ରାମ 500 ଗ୍ରାମ।
ଆଚ୍ଛା, ଏ ତିନିଟାକୁ ମିଶାଇଲେ ଆମର କେତେ ଆସୁଛି? 800, 200 ହେଇଗଲା 1000, 1500 ମିଶିଲେ 1500। 1500ରୁ 500 ଗ୍ରାମଟା ଯେଉଁଟା ମୁଁ ନେଲି, ଆଉ 1000 ଯେଉଁ 500 ନେଲା ପରେ 1500 ଆଉ 1000 ବଳିଲା ନା, 1000ଟା କେଉଁଠି ଏଇଠି କିଲୋଗ୍ରାମରେ ମିଶାଇବି। 1000ଟା କିଲୋଗ୍ରାମକୁ, 1000 ଗ୍ରାମଟା କିଲୋଗ୍ରାମରେ କେତେ ହେବ? 1 ହେଇଯିବ। 1ରେ ଏବେ ଏଇଠି 1 ମିଶିଲା 2 ହେଲା, 2 1 3, 3 1 4, ତ କେତେ ହେଲା ଆମର? 4 କିଲୋଗ୍ରାମ 500 ଗ୍ରାମ। ଏଇଟା କ'ଣ? ଗହମ। ଏଇଟା କ'ଣ? ଏଇଟା ହେଲା ଗହମ, ଏଠି ମାଣ୍ଡିଆ ହେଲା, ଆଉ ଏଇଟା ବାଜରା ହେଲା, ମିଶିକି ହେଲା। ତାପରେ ସେ କ'ଣ କରିଛି? ଏବେ ଚାଉଳ ଆଉ ମୁଗ ପ୍ୟାକେଟ୍କୁ ମିଶାଇବ ହେଲା। ଚାଉଳ ମୁଗଠାରୁ କେତେ ବେଶୀ ପଡ଼ୁଛି? ତାପରେ ଚାଉଳକୁ ଆଉ ମୁଗକୁ ମିଶାଇବି, ଚାଉଳ ଯୁକ୍ତ ମୁଗ ପ୍ୟାକେଟ୍ ହେଲା। ତ ଚାଉଳ ଆଉ ମୁଗକୁ ମିଶାଇଲେ ଆମର କେତେ ଆସୁଛି? ଚାଉଳ ହେଲା 2 କିଲୋଗ୍ରାମ 200 ଗ୍ରାମ, ତ ମୁଗ କେତେ? 1 କିଲୋଗ୍ରାମ 400 ଗ୍ରାମ ହେଲା କେତେ? 600 ଗ୍ରାମ ଆଉ 3 କିଲୋଗ୍ରାମ। ଆଚ୍ଛା, ସେ ପଚାରିଛି କ'ଣ? ସେ ପଚାରିଛି ଯେ ଗହମ, ମାଣ୍ଡିଆ ଆଉ ବାଜରା ମିଶିକି ଚାଉଳ ଆଉ ମୁଗ ମିଶିଲେ ଚାଉଳ ମୁଗଠୁ କେତେ ହେବ ବେଶୀ ହେଲା? କେତେ ଇଏ ବେଶୀ ଅଛି, ତ ମୁଁ ଏଠି ବିୟୋଗ କରିକି ଦେଖିବି କେତେ। 4 କିଲୋଗ୍ରାମ 500 ଗ୍ରାମ ବିୟୋଗ କରିବି କେତେ? 3 କିଲୋଗ୍ରାମ 600 ଗ୍ରାମ ହେଲା କେତେ ମୋର? 900 ଗ୍ରାମ ହେଲା। କେତେ ବେଶୀ ହେବ? 900 ଗ୍ରାମ ବେଶୀ ହେବ ହେଲା। କିଏ? ଏଇ ତିନିଟା ମିଶିକି ଏଇ ଦୁଇଟାଠୁ 900 ଗ୍ରାମ ବେଶୀ ହେବ ହେଲା। ତାପରେ ଘ ପ୍ରଶ୍ନ ହେଲା। ଘରେ କହିଛି 5ଟି ମାଣ୍ଡିଆ ପ୍ୟାକେଟ୍ ହେଲା। 5ଟି ମାଣ୍ଡିଆ ପ୍ୟାକେଟ୍, 5 ଗୁଣନ କଲେ ମାଣ୍ଡିଆଟା କେତେ ହେଲା? 1 କିଲୋଗ୍ରାମ 200 ଗ୍ରାମ ହେଲା। 1 କିଲୋଗ୍ରାମ 200 ଗ୍ରାମ ମୋର କେତେ ହେବ? ଏଇଟା 1200 ଗ୍ରାମ ହେଇଯାଉଛି, 12 ପଞ୍ଚା 60, ତାହେଲେ କେତେ ହେଲା? 6000 ଗ୍ରାମ ବା କେତେ ଲେଖିବି ତାକୁ ମୁଁ? 6 କିଲୋଗ୍ରାମ ଲେଖିପାରିବି ନା। ତ କହୁଛି ସେତିକି ଓଜନରେ କେତେଟା ବାଜରା ପ୍ୟାକେଟ୍ ସହିତ ସମାନ ହେବ ହେଲା। ଏତିକି କେତେଟା, ଏଇ 6 କିଲୋଗ୍ରାମ କେତୋଟି ବାଜରା ପ୍ୟାକେଟ୍ ସହିତ ସମାନ ହେବ କରିବା ପାଇଁ କ'ଣ କରିବି? 6ରୁ ମୁଁ ହରଣ କରିବି କ'ଣ? 6 କିଲୋଗ୍ରାମରୁ ମୁଁ ହରଣ କଲି କ'ଣ? ବାଜରା ପ୍ୟାକେଟ୍ର ଦାମ। ଏଇଟା କ'ଣ? ଏଇଟା ଥିଲା ମାଣ୍ଡିଆ ନା। ଏବେ ଏଇ 6 କିଲୋଗ୍ରାମରୁ କ'ଣ କରିବି? ଏଠି ମୁଁ ମାଣ୍ଡିଆ ହରଣ କରିବି କ'ଣଟା? ବାଜରା ପ୍ୟାକେଟ୍ର, ବାଜରାର ଓଜନ ହେଲା। ବାଜରା ଓଜନକୁ ହରଣ କରିବି। ତାହେଲେ ଆମର କ'ଣ ହେଲା? 6 କିଲୋଗ୍ରାମ ବାଜରା କେତେ ଥିଲା? ହରଣ କଲି, ବାଜରା କେତେ ଥିଲା ଏଠି ଲେଖିବି 1 କିଲୋଗ୍ରାମ 500 ଗ୍ରାମ ହେଲା। 1 କିଲୋଗ୍ରାମ 500 ଗ୍ରାମ ହରଣ କଲେ ଆମର କେତେ ଆସୁଛି? ହରଣ କରିକି ଦେଖନ୍ତୁ, ଏଠି ଆସିବ କେତେ ନା? ଏଇଟା 1500 ହେଇଯିବ ନା। ଏଇଟା 6000 ଗ୍ରାମ, ଏଇଟା 1500 ଗ୍ରାମ ଆଉ ଏଇଟା 6000 ଗ୍ରାମ। ହରଣ କଲେ କେତେ? 4 ପ୍ୟାକେଟ୍ ହେବ ହେଲା। ଏଠି କ'ଣ ହୁଏ? ହରଣ କଲାରୁ ଏଠି ବି ଗ୍ରାମ ଥିଲା, ଏଠି ବି ଗ୍ରାମ ହେବ, ହର କଟିଯିବ ଗ୍ରାମ ଗ୍ରାମ, ଆଉ ଏଇଠି ଖାଲି 4ଟା ପ୍ୟାକେଟ୍ ହେବ ଲେଖା। ହଁ, କେତେଟା ବାଜରା ପ୍ୟାକେଟ୍ ସହିତ ସମାନ କହିବି? 4ଟା ବାଜରା ପ୍ୟାକେଟ୍ ସହିତ ସମାନ ହେଲା। ଏବେ ମୋର ପ୍ରଶ୍ନଟା ହେଲା, କହୁଛି 3 ପ୍ୟାକେଟ୍ ମୁଗ, 3 ଗୁଣନ ମୁଗ କେତେ? ମୁଗ ହେଲା ଆମର 1 କିଲୋଗ୍ରାମ 400 ଗ୍ରାମ ହେଲା। 1 କିଲୋଗ୍ରାମ 400 ଗ୍ରାମ ଆଉ ଗୋଟିଏ ଗହମ ପ୍ୟାକେଟ୍, ଗହମ କେତେ? 1 କିଲୋଗ୍ରାମ 800 ଗ୍ରାମ, 1 କିଲୋଗ୍ରାମ 800 ଗ୍ରାମ କେତେ ହେଉଛି କହୁଛି ହେଲା। ଏଇଟା 1400 ଗ୍ରାମ ଯଦି ମିଳୁଛି, 14 ତିରି 42, ତ କେତେ ହେଲା ଆମର? 4 କିଲୋଗ୍ରାମ 200 ଗ୍ରାମ ମିଶାଇଦେଲେ ପୁଣି 1 କିଲୋଗ୍ରାମ 800 ଗ୍ରାମ ସହିତ ହେଲା କେତେ? 8 ଆଉ 2 ମିଶିକି ଏଠି 1000 ହେଇଗଲା, ତ 0 0 0 ଗ୍ରାମ, ଆଉ ଏଇଟା ଏପଟକୁ ପଳେଇ ଆସିଲା, 4 3 4 5 6 ହେଲା, ଆମର 6 କିଲୋଗ୍ରାମ ହେଲା। ହେଲା, ଏବେ ଏଇଟା ଆମେ ପଢ଼ିନେଲୁ କାହା ପାଇଁ? ଓଜନ ପାଇଁ। ଏବେ ଆମେ ଯଦି ସେମିତି ତରଳ ପଦାର୍ଥ ଦେଇଥାନ୍ତା, ସେଠି ତରଳ ପଦାର୍ଥ ଥିଲେ ଆମେ କ'ଣ କେମିତି ଓଜନ କରିବା ସେଠି ଲେଖିବା। ହେଲା, ଦେଖନ୍ତୁ ସେ କ'ଣ କହିଛି? କହୁଛି ବାର୍ଷିକ ସ୍ତରରେ ଆୟ ବ୍ୟୟ ହିସାବ ଚାଲିଥିଲା, ତ ପିଲାମାନେ କହୁଥିଲେ ତରଳ ପଦାର୍ଥ କ'ଣ କ'ଣ କିଣା ଯାଇଥିଲା ସେଇଟାକୁ ଦେଖାଉଛନ୍ତି ହେଲା। ତ ସେ କହୁଛି ଏଠି କ'ଣ କହୁଛି? ସୋରିଷ ତେଲ କିଣା ହେଇଛି, ବାଦାମ ତେଲ କିଣା ହେଇଛି, ଡାଲଡା ଘିଅ, ଏଗୁଡ଼ା ସବୁ ଲେଖିଛି ହେଲା। ଏଠି ଆମେ ଲେଖିବା ଦେଖନ୍ତୁ, ସୋରିଷ ତେଲ ହେଲା, ସୋରିଷ ତେଲ ଏଇଟା ଆମର ଅଭ୍ୟାସ କାମଟା ସରିଗଲା। ମୁଁ ଏବେ ଗୋଟେ ଗାର ପକାଇ ଦେଉଛି ହେଲା। ସୋରିଷ ତେଲର କେତେ କିଣା ହେଇଛି ହେଲା, ଏଠି ଦେଉଛି ଜିନିଷର ନାମ ହେଲା, ଜିନିଷର ନାମ ଏ ପାଖରେ ଦେଇଛି ପରିମାଣ। ପରିମାଣ କ'ଣ, କେତେ କେତେ କରି କିଣା ହେଇଛି ହେଲା, 2 କିଲୋ, 4 କିଲୋ, 2 ଲିଟର, 4 ଲିଟର ହେଲା। ତ ଏଠି କ'ଣ କହୁଛି? 5 ଲିଟର 250 ମିଲି ଲିଟର ହେଲା। ଏଠି ବାଦାମ ତେଲ ହେଲା 3 ଲିଟର ହେଲା। ତାପରେ ଏଠି ଡାଲଡା ଘିଅ, ଡାଲଡା ଘିଅ ହେଲା କିଣା ହେଇଛି 2 ଲିଟର 550 ମିଲି ଲିଟର ହେଲା। ତାପରେ ଗୁଆ ଘିଅ। ଗୁଆ ଘିଅ କ'ଣ? ଏଟା ଦେଶୀ ଗାଈର ଯେଉଁ ଘିଅଟା ତିଆରି ହୁଏ, ସେଇଟା ହେଲା ଗୁଆ ଘିଅ। ଆଉ ଡାଲଡା ଘିଅ ଗୋଟେ ପ୍ୟାକେଟ୍ରେ ଆସେ, ଟାଇଟ୍ ଟାଇଟ୍ ଦେଖିଥିବ, ଘିଅ ଭଳିଆ ହୁଏ ହେଲା। ଏଇଟା କେତେ କିଣା ହେଇଛି? 475 ମିଲି ଲିଟର ହେଲା। କ୍ଷୀର, କ୍ଷୀର କିଣା ହେଇଛି 20 ଲିଟର 500 ମିଲି ଲିଟର ହେଲା। ତାପରେ କିରୋସିନ ତେଲ ହେଲା, କିରୋସିନ ତେଲ ଏଇଟା କିଣା ହେଇଛି 15 ଲିଟର 750 ମିଲି ଲିଟର ହେଲା। ଏବେ ତଳକୁ ଆସିବା। ପ୍ରଶ୍ନ ପଚାରୁଛି, ମୋଟ ପରିମାଣ କେତେ ନିର୍ଣ୍ଣୟ କର। କ'ଣ କରିବେ? ଏଠି ମିଶାଇ ଦେବେ। ଆଚ୍ଛା, ସବୁଗୁଡ଼ା ମିଶାଇଲେ ମୋର କେତେ ବାହାରିବ? ଏଠି ମୁଁ ମୋଟଟା ଲେଖିବି। ଦେଖନ୍ତୁ, ପ୍ରଥମେ ମୋତେ କ'ଣ ଦେଖିବା ପାଇଁ ପଡ଼ିବ? ମିଲିଲିଟର କେତେ ଜଣ ଅଛନ୍ତି। ଦେଖ, ଏଇଟା ମିଲିଲିଟର, ଏଇଟା ମିଲିଲିଟର, ଏଇଟା ମିଲିଲିଟର, ଏଇଟା ମିଲିଲିଟର, ଏଇଟା ମିଲିଲିଟର ହେଲା। ତ ମୁଁ ତା'ର ଡାହାଣ ଘର ଗୁଡ଼ାକୁ ମିଶାଇବି ହେଲା। ଏଠି 0 ଅଛି, ଏଠି 0 ଅଛି, ଏଠି 5 ଅଛି, ଏଠି 0 ଅଛି, ଆଉ ଏଠି 0 ଅଛି। ସବୁ ମିଶି କେତେ ହେଲା? 5। ଏଠି ମୁଁ ମିଲି ଲେଖିଲି ହେଲା। ତାପରେ ତା ବାଁ ପାଖ ଘରଟାରେ 5 0 7, 5 7 ମିଶି କେତେ ହେଲା? 12। 12ରେ 5 ମିଶିଲେ 17, 17ରେ 5 ମିଶିଲେ 22, 22ରୁ 2 ହେଲା, ହାତରେ ହେଲା 2। ଏବେ 2 ଯେଉଁ ହାତରେ ଥିଲା, ଏଠି ମୁଁ 7ରେ ମିଶାଇଲି, 7 2 9, 9 5 14, 14 4 18, 18 5 23, 23ରେ 2 ମିଶିଲେ 25, 25ରୁ 5, ପୁଣି ହାତରେ ହେଲା ଏଠି 2 ହେଲା। ଏଇ ଦୁଇଟା ଏବେ କ'ଣ କରିବା? କାହିଁକିନା ୟାର ମିଲିଲିଟର ଘରଟା ପୁରା ସରିଯାଇଛି, ଏବେ ଲିଟର ଘରଟା ଷ୍ଟାର୍ଟ ହେବ। ଏଇ ଦୁଇଟା ଏବେ ଲିଟର ଘରକୁ ଯିବ ହେଲା। ଏବେ ଲିଟର ଘରେ ଦେଖିବା, ଡାହାଣ ପାଖ ଲିଟର ଘରେ କିଏ ଅଛି? ଏ ମିଲିଲିଟର ଅଛି ହେଲା। ଏଟାକୁ ମୁଁ ଦେଖିକି ଲେଖିବେ, ଏଟା ମୁଁ ଏଠି ଯୋଗ ହେବନି ହେଲା। ମିଲିଟର ଲିଟର ଘରେ 5 0 5, 2 ମିଶିଲା ପୁଣି କେତେ ହେଲା? 7, 7 3 10, 10ରେ 5 ମିଶିଲେ 15। ଆଉ ଏଇ ଯେଉଁ ଦୁଇଟା ହାତରେ ଥିଲା ମିଶିକି ହେଲା କେତେ? 17 ହେଲା। ହାତରେ ହେଲା 1, ଆଉ ଏଠି କେତେ ଅଛି? 1 2 3 ହେଲା। ଆଉ କେଉଁଠି 10 ଘରେ କିଛି ନାହିଁ ନାଇଁ। ଆଉ ଏଇଠୁ 1 ମିଶି କେତେ ହେଲା? 4। ତ କେତେ ହେଲା? 47 ଲିଟର 525 ମିଲି ଲିଟର ହେଲା। ତ କହୁଛି ଏବେ ସେ ମୋଟ ପରିମାଣ ଆମେ ଜାଣିଲେ, ଏଇଟା ହେଲା ମୋଟ ହେଲା। ସେ ପଚାରୁଛି ଯେ ସୋରିଷ ତେଲର ପରିମାଣ ଡାଲଡା ଘିଅର ପରିମାଣଠାରୁ କେତେ ବେଶୀ ହେଲା। ସୋରିଷ ତେଲ ଡାଲଡା ଘିଅଠୁ କେତେ ବେଶୀ? କ'ଣ କରିବେ? ଏଠି ବିୟୋଗ କରିଦେବେ। ସୋରିଷ ତେଲଟା କେତେ ଅଛି? 5 ଲିଟର 250। ବିୟୋଗ କଲେ କେତେ? ଡାଲଡା ଘିଅଟା କେତେ? 2 ଲିଟର, ସେ 250 ଥିଲା, 550 ମିଲି ହେଲା। ବିୟୋଗ କରିବା କ'ଣ? 0 0 ଗଲା 0, 5ରୁ 5 ଗଲା 0। ଏବେ ଏଠି 2 ଅଛି, ଏଠି 5 ଅଛି, ତ ମୁଁ ଏଇ ଘରୁ 1 ଏଠିକି ଉଦାହରଣ ନେବି। 1 ଯଦି ମୁଁ ଏଠିକି ଆଣିଲି, ଏ ପାଖକୁ ଆସି କେତେ ହେଇଯିବ? ଏଇଟା ମୁଁ ସିଧା ଲେଖିପାରିବି। କ'ଣ? ଏଠୁ 1 ଲିଟର ମୁଁ ଏ ପାଖକୁ ଆଣିଲି, ତ ଏଇଠି ମୁଁ କହିବି ଏଠି ଆସିକି ମୋର 1250 ମିଲିଲିଟର ହେଇଯିବ ମିଶିକି। ଏଠି 1000 ଲିଟର ହେଲା, 1 ଲିଟର ଆସିକି ଏଠି 1000 ମିଲିଲିଟର ହେଲା, 125 ମିଶିକି 1250 ମିଲି ହେଲା। ତ ଏଇ ଯେଉଁ 1250 ମିଲିଠୁ ଦେଖନ୍ତୁ, 0ରୁ 0 0, 5ରୁ 5 5, 2ରୁ 5 ଯାଇପାରିବନି, 12ରୁ 5 ଗଲା କେତେ ହେଲା? 7, 700 ମିଲି ହେଇଗଲା। ଆଚ୍ଛା, ଏଠି 5ରୁ 1 ଲିଟର ସିଆଡ଼େ ପଳେଇ ଯାଇଥିଲା, ତ ଏଇଠି କେତେ ବଳିଲା? 4 ଲିଟର ବଳିଛି। 4 ଲିଟରରୁ 2 ଲିଟର ବିୟୋଗ କଲେ କେତେ? 2 ଲିଟର ହେବ ହେଲା। ତ ଏତିକି ମୋର ହେଲା। ଆଚ୍ଛା, ଏବେ ସେ କହୁଛି ଯେମିତି ଆମେ ସେଥିରେ ଅଲଗା ଅଲଗା ଏକକ ଶିଖିଥିଲେ, ହେଲା, ଡେସିମିଟର, ଡେକାମିଟର, ସେମିତି ଡେସିଗ୍ରାମ, ଡେକାଗ୍ରାମ, ଏଗୁଡ଼ା ସବୁ। ଏଥିରେ ଆମେ ଏବେ ତରଳ ପଦାର୍ଥ ପାଇଁ ବି ଲିଟର, ମିଲିଲିଟର ଜାଣିଛୁ, ଅଲଗା ଆଉ କିଛି ଜିନିଷ ଶିଖିବା ଏଥିରେ, ହେଲା। ଆଚ୍ଛା, ପ୍ରଥମେ ହେଉଛି ସେ କହୁଛି କ'ଣ, 1 ଲିଟର ସମାନ କେତେ ହେଉଛି? କହୁଛି 1000 ମିଲିଲିଟର ହୁଏ, ଆମେ ଜାଣିଛୁ, ହେଲା। ଏମିତି ମିଲି ଲିଟର ମୁଁ ଲେଖିଛି, ହେଲା, 1000 100 ଲେଖିଛୁ, 1000 ମିଲିଲିଟର ହେଲା। ତାପରେ ତାକୁ ମୁଁ ଯଦି ସେ କହୁଛି ସମାନ 10 ଭାଗରୁ 1 ଭାଗ ଯଦି ନେବି, ହେଲା, ମାନେ 1 ଲିଟରର 10 ଭାଗରୁ ଗୋଟେ ଭାଗ ନେବି ଯଦି, ଏଠି କେତେ ହେବ? କ'ଣ କରିବି? ଏ 10ଟା ଏଠି ବି ହରଣ ହେଇଯିବ। ତ 10ଟା ହରଣ ହେଲେ କେତେ? ଗୋଟେ ଶୂନ ଏଠି, ଗୋଟେ ଶୂନ କଟିଗଲେ କେତେ ହେବ? 100 ମିଲି ଲିଟର ହେବ ମୋର, ହେଲା। ଆଚ୍ଛା, ଏବେ ମୁଁ ଯଦି କହିବି ଏଠି ମୋର 200 ମିଲିଲିଟର କେତେ ହେବ? ଆଚ୍ଛା, 200 ମିଲିଲିଟର 100ରେ କେତେ ଗୁଣନ ହେଲେ 200 ହେଉଛି? 2। ତ ଏଇଠି ବି ମୁଁ 2 ଗୁଣନ କରିଦେଲି, ତ କ'ଣ ହେବ? 2ଟା ଉପରେ ହେଇଯିବ ଆଉ 100, ତ 2 ବିଭକ୍ତ 10 ଲିଟର ସମାନ 200 ମିଲିଲିଟର ହେଲା। ତ ଏମିତି ମୁଁ ଏଠି ଯଦି 400 ମିଲିଲିଟର ଲେଖିବି, ହେଲା, ମିଲି, ଏଠି କେତେ ହେବ? 4 ବିଭକ୍ତ 10 ଲିଟର ହେଲା। ସେମିତି ଏଠି ଯଦି 500 ମିଲି ଲେଖିଲି, ତାହେଲେ କ'ଣ ହୁଏ? 5 ବିଭକ୍ତ 10 ମିଲି। ଆଚ୍ଛା, 5 ବିଭକ୍ତ 10ଟା ଦେଖନ୍ତୁ, ଉପରେ 5 ଆଉ ତଳେ 10, ଏଇ ଦୁଇଟା 5 ଦ୍ୱାରା ବିଭକ୍ତ ହୋଇପାରିବ, ଲବ ଆଉ ହର ହେଲା। 5 ଦ୍ୱାରା ବିଭକ୍ତ ହେଲେ କେତେ ଆସୁଛି ମୋର? 5 5 କାଟିଦେଲି, କେତେ ହେଲା? 1 ବିଭକ୍ତ 2 ମିଲି ଲିଟର ହେଲା, ଲିଟର ହେଇଗଲା। ଦେଖିଲେ କ'ଣଟା ପଡ଼ୁଛି? କହୁଛି ଯଦି ଏଇ ହିସାବରେ କଲେ ଆମେ 500 ମିଲିଲିଟରଟାକୁ କ'ଣ କରିବା? ମୁଁ କହୁଛି 5 ବିଭକ୍ତ 10 ଲିଟର କହିପାରିବି, ଯାହାକୁ ମୁଁ 5ରେ ଦୁଇଟା ଲବ ଆଉ ହରକୁ ହରଣ କରିଲି ଯଦି, ତାହେଲେ ମୋର 1 ବିଭକ୍ତ 2 ଲିଟର ହେଲା। 1 ବିଭକ୍ତ 2 କେତେ ହୁଏ? ଅଧା ହେଲା। ତାମାନେ ମୁଁ କ'ଣ 500 ମିଲିଟାକୁ ମୁଁ ଅଧା ଲିଟର ବୋଲି କହିପାରିବି, ହେଲା। ତାପରେ 750, 750ଟା କେମିତି ହେବ? 750ଟା ହେବ ମୋର କେମିତି ହେବନି? ଏଇଠି 750 ମିଲିରେ ଦେଖନ୍ତୁ, ଏଇଟାରେ ମୁଁ କଲି କ'ଣ, 750 ବିଭକ୍ତ କେତେ ହେଇଗଲା? 1000 ହେଲା ଲିଟର। ଆଚ୍ଛା, ୟାକୁ ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି 500 ବିଭକ୍ତ 1000 ଯୁକ୍ତ 250 ବିଭକ୍ତ 1000 ଲିଟର ଲେଖିପାରିବି ନା? ଏଇଟା ହୁଏ ନା, ଆମେ ଶିଖିଛୁ କେମିତି କରୁ, ହେଲା। ଏଇଟା 500 ବିଭକ୍ତ 1000ଟା ମୋର କେତେ ହେଲା? 1 ବିଭକ୍ତ 2। ଆଉ 250 ବିଭକ୍ତ 1000ଟା କେତେ ହେବ ମୋର? ଆଚ୍ଛା, ମୁଁ ଏବେ ହରଣ କରିବି। 25ରେ ଯଦି ଦୁଇଟାକୁ ହରଣ କଲି, କେତେ କେତେ ହେବ ମୋର ଏଇଟା? 25, ଏଠି ଯଦି 25 କାଟିଲେ, ଏଠି 25, 25 10, ଏଇଟା ମୋର ଗଲା, ଆଉ 25 ଚ 100 40ରେ ଯିବ। ପୁଣି ଏବେ କ'ଣ ମୁଁ କାଟିପାରିବି ଏଟାକୁ? 10 ଏମିତି ଯଦି କାଟିଦେବି, ତାହେଲେ ମୋର କେତେ ହେଲା? 1 ବିଭକ୍ତ 4 ହେଲା। ଏମିତି କରୁଛନ୍ତି, 25ରେ କାଟିଲେ, 25ରେ ଏଠି 250 ସିଧା କାଟିବି, ହେଲା। 250 ଗୁଣନ 4 ସମାନ 1000, ତ ମୋର 1 ବିଭକ୍ତ 4 ହେଇଗଲା ନା, ହେଲା। ଏବେ ଏଇ ଦୁଇଟାକୁ ଯଦି ମୁଁ ମିଶାଇ ଦେଲି, କେମିତି ହେବ? 4 ହେଲା। ସମହର ଭଗ୍ନାଂଶ କଲି, ସମହର ଭଗ୍ନାଂଶ କଲେ ଏଠି ଉପରେ କେତେ ଆସିବ? 2, 2 ଦୁଣେ 2 ଦୁଣେ 4, ତ 1 ଦୁଣେ 2 ହେବ, ହେଲା। 3 ବିଭକ୍ତ 4 ଲିଟର ହେଲା, ଏତିକି ଲିଟର ହେବ। 750 ମିଲିଲିଟରଟା କେତେ ହେବ? 3 ବିଭକ୍ତ 4 ଲିଟର ହେଲା, ହେଲା। ସେମିତି ସେ କ'ଣ କହିଛି? ତାପରେ କହୁଛି 900 ମିଲିଲିଟର, 900 ମିଲିଲିଟର କେତେ ହେବ? 9 ବିଭକ୍ତ 10 ଲିଟର ହେଲା। ଆଚ୍ଛା, ଆଗରୁ ଯେମିତି ଓଜନ ଆଉ ଦୂରତା ପାଇଁ ଗୁଣନ ହରଣ ଶିଖିଲେ, ଏଠି ବି ଆମେ ଗୁଣନ ହରଣ ସେମିତି କରିକି ଶିଖିପାରିବା, ହେଲା। ସେ କ'ଣ କହୁଛି? ଗୋଟିଏ ମାଠିଆରେ କହୁଛି, ଗୋଟିଏ ମାଠିଆରେ ଆମର ଧରୁଛି, ଏକଟି ମାଠିଆରେ ଧରିବ 12 ଲିଟର 350 ମିଲି ଲିଟର ପାଣି ହେଲା। ତ ମୁଁ କହିବି ତାହେଲେ 5ଟି ମାଠିଆରେ କେତେ ଧରିବ? କ'ଣ ହେବ? 12 ଲିଟର 350 ମିଲି ଲିଟର ଗୁଣନ 5 ପାଣି ହେଲା। ନା, 1 ଲିଟର ଯେତିକି ହେଉଥିଲା 5ଟାରେ 5 ଗୁଣନ ହେଇଯିବ। କେମିତି କରିବି? ଦୁଇ ପ୍ରକାର ପ୍ରଣାଳୀ ଯେମିତି ଆଗରୁ ଶିଖିଥିଲେ ହେଲା। କ'ଣ ଲେଖିବି? 12 ଲିଟର ଆଉ ଏଠି 350 ମିଲିଲିଟର ହେଲା। ଗୁଣନ କଲି କେତେରେ? 5ରେ ହେଲା। 0 0 0, 5 5 25, ହାତ 2, 3 5 15, 2 17। 17ରୁ ହାତରେ ଯେଉଁ 1ଟା ଥିଲା ଏଠିକାର, ଏଇଟା ଏଠିକି ଯିବ ହେଲା। ଏବେ 12 5 60 ଆଉ 1 ମିଶିକି କେତେ ହେବ? 61 ହେଲା। ନହେଲେ ଏମିତି କରିବେ, 5 ଦୁଣେ 10, 1 ମିଶିକି 11, ପୁଣି ହାତରେ ରହିଲା 1, 5 1 5, 1 6 ହେଲା। ଠିକ୍ ଅଛି। ତ କେତେ ହେଲା ଆମର? 61 ଲିଟର ଏତିକି ମିଲି ଲିଟର। ନହେଲେ କ'ଣ କରିବେ? ଏଇ 12 ଲିଟର 350 ଏମ୍ଏଲ୍କୁ କ'ଣ କରିବେ? 12,350 ମିଲି, ସିଧା ମିଲିଲିଟରକୁ ବଦଳେଇ ଦେଲେ ହେଲା। ଏଥିରେ ମୁଁ କ'ଣ କଲି? 5କୁ ଗୁଣନ କରିଦେଲି। ମୋର କେତେ ହେବ? 0, 5 5 25, 17 ହେଲା 2, 5 3 15, 2 17, 17ରୁ 7, ହାତରେ ହେଲା 1, ପୁଣି 5 ଦୁଣେ 10, 11, ପୁଣି ହାତରେ ରହିଲା 1, 5 କେ 5, 1 6 ହେଲା। ଏତିକି ମିଲି ହେଲା। ତାକୁ ପୁଣି ମୁଁ ବଦଳାଇ ଦେଲି କେଉଁଥିରେ? ଲିଟର ମିଲିଲିଟର। ତ ମୋର କେତେ ହେଲା? 61 ଲିଟର 750 ମିଲିଲିଟର ହେଲା। ଆଚ୍ଛା, ଏବେ ହରଣ ଶିଖିବା ସେମିତି ହେଲା। ହରଣରେ ଦେଖନ୍ତୁ, ଆପଣଙ୍କ ବହିରେ ହିଁ ଯେଉଁ ପ୍ରଶ୍ନ ଦେଇଛି ସେଇଟା କରିବା ହେଲା। ସେ କହିଛି କ'ଣ? ସେ କହୁଛି ଯେଉଁ ଆମର ତେଲ ଆସିଥିଲା ନା ଇଏ ପାଇଁ, କିରୋସିନ ତେଲ ଯେଉଁ ଆସିଥିଲା ବାର୍ଷିକ ଉତ୍ସବ ପାଇଁ ହେଲା, କେତେ ଆସିଥିଲା? ସେ କହୁଛି 15 ଲିଟର 750 ମିଲିଲିଟର ଆସିଥିଲା ହେଲା। 15 ଲିଟର 750 ମିଲିଲିଟର କିରୋସିନ ତେଲ ଆସିଥିଲା ନା। ତ ସେ କହୁଛି ଗୋଟେ ପେଟ୍ରୋମ୍ୟାକ୍ସ ଲାଇଟ୍। ପେଟ୍ରୋମାକ୍ସ ଲାଇଟ୍ କ'ଣଟା ହୁଏ? ସେ ଯେଉଁ ଆପଣ ଲାଇଟ୍ ଦେଖିଥିବେ ଗାଁ ଗାଁ ଗୁଡ଼ାରେ, ଯେମିତି କିଛି ଯେମିତି ଦଳ କିଛି ବି, ମାନେ ଯେମିତି କୀର୍ତ୍ତନ କରନ୍ତି, କିଛି ବି କରନ୍ତି ହେଲା, ନହେଲେ ସନ୍ଧ୍ୟାବେଳେ କିଛି ସଭା ହେଉଛି ଗାଁରେ, ତ ଗୋଟେ ଲଣ୍ଠନ ଭଳିଆ ଗୋଟେ ଲାଇଟ୍ ହୁଏ ନା, ବଡ଼ ଲାଇଟ୍ଟା, ସେଥିରେ ପୁରା ତାକୁ ଭିତରେ ପଡ଼ିଥିଲେ ବହୁତ ଲାଇଟ୍ ଦେଖାଯାଏ। ଲଣ୍ଠନ ନୁହଁ ସେଟା ହେଲା, ଧଳା ରଙ୍ଗର ଗୋଟେ ଲାଇଟ୍ଟା ବାହାରେ, ତାକୁ ଆମର ବଡ଼ ଲଣ୍ଠନ ଭଳିଆ ହିଁ ବଡ଼ ଲାଇଟ୍ ଗୋଟେ ହୁଏ, କିନ୍ତୁ ଧଳା ରଙ୍ଗର ଲାଇଟ୍ ବାହାରେ। ଲଣ୍ଠନରେ କ'ଣ ଆମର ସେ ଶିଖାଟା ସେଟା ଏମିତି ହଲି ବୁଲେ ହେଲା, କିନ୍ତୁ ସେଥିରେ ସେ ହଲେନି, ସେ ପୁରା ଲାଇଟ୍ ଜଳେ, ସେଇଟାକୁ ଆମର ପେଟ୍ରୋମାକ୍ସ ଲାଇଟ୍ କୁହନ୍ତି ହେଲା। ତ ସେ ପେଟ୍ରୋମାକ୍ସ ଲାଇଟ୍ରେ ଭର୍ତ୍ତି କରାହେଲା। ତ ସେ କ'ଣ କହୁଛି? ତ ସେ କହୁଛି କେତୋଟି? ନଅଟି ପେଟ୍ରୋମାକ୍ସ ଲାଇଟ୍ରେ, ନଅଟି ଲାଇଟ୍ରେ, ତାକୁ ମୁଁ ଖାଲି ପେଟ୍ରୋମାକ୍ସ ଲେଖୁନି, ଖାଲି ଲାଇଟ୍ରେ ଭର୍ତ୍ତି କରାହେଲା ଏତିକି କିରୋସିନକୁ ହେଲା। କିରୋସିନକୁ ଏତିକି କିରୋସିନକୁ କ'ଣ କହିଲେ? କହୁଛି ନଅଟି ଲାଇଟ୍ରେ ସମାନ ଭାବରେ ଭର୍ତ୍ତି କରାହେଲା ହେଲା, ସମାନ ଭାବରେ ଭରିଲେ ହେଲା। ଆଚ୍ଛା, ସମାନ ଭାବରେ ଯାହା ବି କାମ ଆମେ କରୁ, ସେଥିରେ ଆମେ କ'ଣ ଜାଣୁ? ଆମେ ସମାନ ଭାବରେ ଯାହା ବି କରୁ ତା ଭିତରେ ହରଣ ହେଇଯାଏ ହେଲା। ତ କେତେ ନଅଟି ଲାଇଟ୍ରେ ସମାନ ଭାବରେ ଭର୍ତ୍ତି କରାହେଉଛି, ତ ଗୋଟେ ଲାଇଟ୍ରେ କେତେ କେତେ ଭରା ହେଲା କହିବ ହେଲା। ତ କ'ଣ ସେଥିରେ ହେଲା ଆମର 15 ଲିଟର 750 ମିଲିଲିଟରରୁ ଆମେ ହରଣ କଲେ କେତେ? 9 ହେଲା। ଯଦି 9 ହରଣ କରିବା, ତାହେଲେ ଆମେ ଏହାର ଉତ୍ତରଟା ପାଇବା ହେଲା। ହରଣ କେମିତି କରିବା? ଦୁଇ ପ୍ରକାରରେ, ସେଇ ଯେମିତି ହରଣ କରିଥିଲେ ସେଠି ବି ଶିଖିଛେ, ଏଠି ବି ଶିଖିବା। କ'ଣ ଏଠି କହୁଥିଲି? ଏଠି ବି ସେମିତି ହେବ, ଲିଟର ମିଲି ଲିଟର ହେଲା। କେତେ ହେଇଥିଲା ଆମର? 15 750 ହେଲା। ହରଣର ଚିହ୍ନ ସେମିତି ରହିବ ଯେମିତି ଥିଲା ହେଲା। ଆମର ଏଠି କେତେ? 9ରେ ହରଣ ହେବ। ଆଚ୍ଛା, 9, 9 1 9, ଏଠି 15ରୁ ହରଣ ହେଇଯିବ। ତ ମୋର ଏଇଟା ଲିଟର ଘର ନେଲି ମୁଁ ହେଲା। ତ ଏଠିକି 9 1 9 ଗଲା ପରେ କେତେ ହେଲା? 6। ଏବେ ଆଉ ହରଣ ହେଇପାରିବନି, 7 ପାଖକୁ ଆସିଲା ହେଲା। ତ କେତେ? 9 ସତା 63 ହେଲା, 4 ତାପରେ 5 ଘରଟା ଆସିଲା। କ'ଣ ପାଇଁ ଏଠି ଡାହାଣ ଘରଟି ନେଲି? କାରଣ 7ଟା ଏପାଖକୁ ଆସିଲା, ସେଥିପାଇଁ ଏଠି ଯେଉଁ ଗୁଣନ ହେବ ସେଟା ସେ ପାଖକୁ ଯିବ, ହେଲା। ତାପରେ 5, 9 ପଞ୍ଚା 45, ହେଲା। ତାପରେ କ'ଣ ପଡ଼ିଲା? ଶୂନ ପଡ଼ିଲା, ଶୂନଟା ଏଠି ଆସିଲା, 9 0 0, ହେଲା, କଟିଗଲା। ତ କେତେ ହେଲା ମୋର 1 ଲିଟର? ଉତ୍ତର କେତେ ହେବ ମୋର ଭାଗଫଳଟା? 1 ଲିଟର 750 ମିଲିଲିଟର ହେଲା। ଗୋଟେ ଲାଇଟ୍ରେ ଭରା ହେଲା, ଏତିକି କହିବି, ହେଲା। ନହେଲେ ଆଉ ଗୋଟେ କ'ଣ କରିବି? ଏଇ ଯେଉଁ 15,750 ମିଲିଲିଟର ସିଧା ମୁଁ ତାକୁ ବଦଳେଇ ଦେଲି, ହେଲା। ଲିଟରଟାକୁ ଏତିକି ମିଲିଲିଟର ବଦଳେଇ ଦେଲି। ଏବେ କ'ଣ କରିବି ମୁଁ? 15,750 ମିଲିଲିଟରରୁ ହରଣ କଲି କେତେ? 9କୁ, 9 1 9, ମୋର ଆସିଗଲା 6 7, 9 ସତା 63, 4 5, 9 ପଞ୍ଚା 45, 0, ଏଠି ଶୂନ ଗୁଣନ କଲି ଶୂନ, ହେଲା। ତ ହେଲା କେତେ ମୋର? 1750 ମିଲିଲିଟର ହେଲା। ଏଟାକୁ ମୁଁ ଲେଖିପାରିବି କେମିତି? 1 ଲିଟର, 1000ଟା 1 ଲିଟର ହେଲା, ହେଲା, 750 ମିଲିଲିଟର ହେଲା, ଲେଖିଦେଲି। ଏବେ ସେ କହିଛି, କିଛି ପ୍ରଶ୍ନ ଦେଇଛି। ସେ କହୁଛି 4 4 5 ଲିଟର ପେଟ୍ରୋଲକୁ 4 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତେ ଜଣକୁ କେତେ କେତେ ପେଟ୍ରୋଲ ମିଳିବ, ହେଲା। 5 ଲିଟର ପେଟ୍ରୋଲ ହେଲା, 5 ଲିଟର ପେଟ୍ରୋଲ ହେଇଗଲା ଆମର 5000 ମିଲିଲିଟର ହେଲା। ତ 5000ଟାକୁ ମୁଁ ହରଣ କରିବି 4ରେ। 5000କୁ 4ରେ ହରଣ କଲେ କେତେ ହେଲା ମୋର? 4 1 4, 1 0, 4 ଜଣେ 8, 2 0, 4 5 20, ଆଉ ଗୋଟେ ଶୂନ ଏଠି ବଢ଼ିଲା, ହେଲା। ଶୂନଟା ଲେଖିଲି, ଏଟା 5ଟା, ଏଠି ଶୂନ ହେଲା, ଶୂନ ଏଠି ରହିଲା। କଟିଲା ଆମର କେତେ ହେଲା? 1250। ଏଠି କେତେ? 1250 ମିଲି ହେଲା। ହେଇଗଲା କେତେ ଆମର? 1 ଲିଟର 250 ମିଲିଲିଟର ହେଲା। ଆଚ୍ଛା, ଏବେ ସେ ଆଉ ଗୋଟେ ପଚାରିଛି ଯେ ଗୋଟିଏ ପରିବାରରେ ଦୈନିକ 500 ମିଲିଲିଟର ବିଶିଷ୍ଟ ଗୋଟିଏ 3ଟି ଲେଖା କ୍ଷୀର ପ୍ୟାକେଟ୍ କିଣା ହେଉଛି, ହେଲା। ତ ସେ କହୁଛି 2011 ମସିହା ଜୁଲାଇ ମାସରେ ସେ ପରିବାର କେତେ ମାସ କେତେଟା କିଣିଛନ୍ତି, ହେଲା। ସେ କ'ଣ କହନ୍ତି? ପ୍ରତିଦିନ 500 ମିଲିଲିଟରର 3ଟି ପ୍ୟାକେଟ୍ କିଣା ହେବ, ହେଲା, କ୍ଷୀର। ତାହେଲେ 2011 ଜୁଲାଇ ହେଲା, ଜୁଲାଇଟା କେଉଁ କେତେ ଦିନିଆ ମାସ? 31 ଦିନିଆ ହେଲା। ତ 31 ଦିନିଆରେ 31ରେ ଗୁଣନ କରିବେ କ'ଣ? 3ଟି ପ୍ୟାକେଟ୍ ହେଲା। ଆଉ ଗୋଟେ ପ୍ୟାକେଟ୍ର ଓଜନ କେତେ? 500 ମିଲିଲିଟର ହେଲା। ତ ମୁଁ ଏଠି ଗୁଣନ କଲେ ମୋର କେତେ ହେଉଛି? ଏଠି ହେଲା 31ରେ 9 3 ଗୁଣନ କଲେ ହେଲା 91, 91ରେ ପୁଣି 500 ମିଲିକୁ ଗୁଣନ କଲି, ହେଲା। ତ ହେଇଯିବ ମୋର କେତେ? 5 1 5, 5 9 45 ହେଲା। ହେବ ମୋର ଏତିକି, 5 5 1 5 ହେଲା, 5 9 45। ତାପରେ ଶୂନ କେତୋଟି ଅଛି ଏଠି? ଗୋଟେ, ଦୁଇଟା ହେଲା। ଏତିକି ଲିଟର ମୋର କେତେ ହେଲା? 4000, 4000 ନୁହଁ, 45,500 ମିଲିଲିଟର ହେଲା। ଆଉ ଯଦି ମୁଁ ୟାକୁ ଲିଟରରେ ବଦଳାଇବି ତ କେତେ ହେବ? 45 ଲିଟର 500 ମିଲିଲିଟର ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା ସିଧା। ଅଭ୍ୟାସ କାର୍ଯ୍ୟ ସେ କହୁଛି, ହେଲା, କହୁଛି 1 ନମ୍ବର ପ୍ରଶ୍ନ ସେ କ'ଣ କହିଲା? ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନ ପଚାରିଛି, ଶୁଣ, ମନେ ମନେ ହିସାବ କରି କହ। ଗୋଟିଏ ଟିଣରେ କହୁଛି 60 ଲିଟର କିରୋସିନ ଥିଲା, ହେଲା। ଆଉ ଦ୍ୱିତୀୟ ଟିଣରେ କହୁଛି କ'ଣ? ତାଠୁ ଆର ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ଥିଲା, ହେଲା। ତ ମୁଁ ଏଠି ଦେଖନ୍ତୁ, ମୁଁ କରୁଛି ଏଠି କ'ଣ ପ୍ରଥମରେ ଥିଲା, କହୁଛି ପ୍ରଥମରେ ଥିଲା 60 ଲିଟର ହେଲା। ଦ୍ୱିତୀୟରେ ଅଛି କ'ଣ କହୁଛି? ପ୍ରଥମରୁ କମ୍ କେତେ? ପ୍ରଥମରୁ 12 ଲିଟର କମ୍ ହେଲା। 12 ଲିଟର କମ୍ ମାନେ ମୁଁ ତାକୁ ବିୟୋଗ କରିଦେଲି ହେଲା। ତ 60 ଲିଟର ପ୍ରଥମରେ ଥିଲା ହେଲା, 60 ଲିଟର ବିୟୋଗ କଲି କେତେ? 12 ଲିଟର ହେଲା। ହେଲା କେତେ ମୋର? 60ରୁ 12 ଗଲେ କେତେ? 48 ଲିଟର ହେଲା। ତ ସେ ପଚାରିଛି କ'ଣ? ଦ୍ୱିତୀୟ ଟଣରେ କେତେ କେତେ ଥିଲା? ତ ମୁଁ କ'ଣ 48 ଲିଟର, 48 ଲିଟର କିରୋସିନ ଥିଲା ହେଲା। ତାପରେ ମୋର 2 ନମ୍ବର, 1 ନମ୍ବର କ ହେଇଛି ନା ହେଲା। ତାପରେ ଖର ପ୍ରଶ୍ନ ହେଲା। ଖରେ ପ୍ରଶ୍ନ କ'ଣ କହିଛି? ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ନଡ଼ିଆ ତେଲ ଥିଲା ହେଲା। 550 ମିଲିଲିଟର ନଡ଼ିଆ ତେଲ ଥିଲା। ସେ କହୁଛି କ'ଣ, ସେତିକିରୁ ସେ କ'ଣ କରୁଛି କହୁଛନ୍ତି ହେଲା, 12 ଲିଟର 350 ମିଲିଲିଟର ବିକ୍ରି କରିଦେଲେ। ବିକ୍ରି କରିଦେଲେ ମାନେ ତାଙ୍କ ପାଖରେ ଆଉ ନାହିଁ ହେଲା, ସେଇଟା ଜଣଙ୍କୁ ଦେଇଦେଲେ, ତାମାନେ ଏଇଠୁ ବିୟୋଗ କରିଦେଲେ ହେଲା। ତ ସେ କହୁଛନ୍ତି କେତେ ତାଙ୍କ ପାଖରେ ଆଉ ରହିବ? ବିୟୋଗ କଲା ପରେ କେତେ ରହିବ ମୋର ଏଠି? ଏଇଟା ହେଲା 550ରୁ 350 ଗଲା, 200 ମିଲିଲିଟର ରହିଲା। ଆଉ 20ରୁ 12 ଗଲା, 8 ଲିଟର। ତ କେତେ ହେଲା ମୋର? 8 ଲିଟର 200 ମିଲିଲିଟର ହେଲା। 8 ଲିଟର 200 ମିଲିଲିଟର ହେଲା। ତାପରେ ଗର ପ୍ରଶ୍ନ ଆସିବ। ଗରେ କହୁଛି ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ ହେଲା। ଏତିକି ପାଣି ଗୋଟେ ବାଲ୍ଟିରେ ଧରେ। ତ ସେ କହୁଛି ତାହେଲେ ତିନିଟି ବାଲ୍ଟିରେ କେତେ ପାଣି ଧରିବ? ତ ସେଠି ମୁଁ 3 ଗୁଣନ କରିଦେବି ହେଲା। ଗୋଟେ ବାଲ୍ଟିରେ ଏତିକି, ତିନିଟା ବାଲ୍ଟିରେ 3 ଗୁଣନ ହେଇଗଲା ହେଲା। ତ କେତେ ହେଲା? 900 ମିଲି ଡାହାଣ ପାଖରେ ହେଇଗଲା। 300ରେ 3 ଗୁଣ ହେଲା 900, 3ରେ 3 ଗୁଣ ହେଲା 9 ଲିଟର, 9 ଲିଟର 900 ମିଲିଲିଟର ହେଲା। ଏବେ ଘରେ ପ୍ରଶ୍ନ କ'ଣ କହୁଛି? 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? ଆଚ୍ଛା, 200, ସେ କ'ଣ କହିଛି? 1 ଲିଟର, 1 ଲିଟରଟା ଆମର କେତେ ହୁଏ? ପ୍ରଥମେ ପଚାରିବି 1000, 1000 ଲିଟର। ସେ କହୁଛି 1000 ଲିଟରଟା ଭରିବା ପାଇଁ ମୋତେ 200 ପଳାରେ କେତେ ଥର ଢାଳିବା ପାଇଁ ପଡ଼ିବ? ଏଥିରେ କ'ଣ ଏମିତି ପ୍ରଶ୍ନ ଗୋଟେ କ'ଣ ହରଣ କରିଦେବେ କ'ଣ 200 1000 ମିଲିଲିଟର ନା, 1 ଲିଟରଟା 1000 ମିଲିଲିଟର, ଏଥିରୁ 200 ମିଲିଲିଟରକୁ ହରଣ କରିଦେବେ, କେତେ ହେବ? କେତେ ହେବ? 2 5 10 ହୁଏ ନା। 200ରେ 5 ଗୁଣନ କଲେ କେତେ ହେବ? 5 ଥର ଯଦି ମୁଁ ଢାଳିବି ତାହେଲେ ମୋର ଭର୍ତ୍ତି ହେଇଯିବ ହେଲା। ଏବେ 2 ନମ୍ବର ପ୍ରଶ୍ନରେ ଆସିବା। 2 ନମ୍ବର ପ୍ରଶ୍ନ ପଚାରିଛି ପରିମାଣ ହିସାବ କରିକି କହିବା ଯେ କେଉଁଥିରେ ଠିକ୍ ଅଛି ହେଲା, ସେଟା ମୁଁ ଲେଖିକି କହିବି ହେଲା। 2 ନମ୍ବରରେ ସେ କହୁଛି ଗୋଟିଏ କାର୍ର ପେଟ୍ରୋଲ ଟାଙ୍କିରେ ଥିବା ତେଲ ହେଲା। ମୁଁ ଖାଲି ଏଠି ଲେଖୁଛି ପ୍ରଥମଟାରେ ଆପଣ, ମୁଁ ଖାଲି ଲେଖିବି ହେଲା। ସେଟା କ'ଣ କରିବି? ପେଟ୍ରୋଲ ଟାଙ୍କିରେ ଥିବା ତେଲ କେତେ ହେବ? ସେ କହୁଛି ପ୍ରଥମରେ 60 ମିଲିଲିଟର, ତାପରେ କହିଛି 25 ଲିଟର, ଆଉ ଗୋଟେ କହୁଛି 600 ଲିଟର ହେଲା। ଆଚ୍ଛା, 600 ଲିଟର ତ ବହୁତ ବଡ଼, ଯେଉଁ ପାଣି ଟାଙ୍କି ହୁଏ ନା ସେତିକି ବଡ଼। ସେଥିରେ ତ କାର୍ ତ ତା କାର୍ଟା ହିଁ ନିଜେ ହିଁ ପାଣି ଟାଙ୍କି ଏତିକି ବଡ଼ ହେବ। ତ ତେଲ ଯଦି ସେତିକି ଭରିବ ତାହେଲେ ମଣିଷ କେଉଁଠି ବସିବ ନା? ଏଠି ହେଲାନି ହେଲା। 60 ମିଲିଲିଟର ତ ବହୁତ କମ୍ ହୁଏ ହେଲା। ସେଠି କ'ଣ କହିଲେ 2-3 ଚାମଚ ଯେମିତି ହେବ ହେଲା। ଧରନ୍ତୁ ଗୋଟେ ତାଟିଆରେ ଗୋଟେ ଆପଣଙ୍କର ଗିନା ହୁଏ ନା, ଗିନା ତାଟିଆ ଯାହା ବି ଆପଣ ଖାଉଛନ୍ତି ତରକାରୀ, ସେଥିରେ ଅଧା ପାଖାପାଖି, ତ ଏଇଟା ବି ହେବନି। ତାହେଲେ କ'ଣଟା ଉତ୍ତର କ'ଣ ହେବ? 25 ଲିଟର ହେଲା ଆମର କାର୍ର ପେଟ୍ରୋଲ ଟାଙ୍କିରେ ଥିବା ତେଲର ପରିମାଣ ହେଲା। ତାପରଟା ସେ କହୁଛି ଠୋପାଏ ପାଣିର ପରିମାଣ। ଠୋପାଏ, ଗୋଟେ ଠୋପା ପାଣି କେତେ ହେବ? ଗୋଟେ କିଛି ମିଲିଲିଟର ସଙ୍ଗେ ସମାନ ହେବ। ମିଲିଲିଟର କେଉଁଠି ଦେଖାଯାଉଛି? 1 ମିଲିଲିଟର ହେଲା। ତ ଆମର 1 ମିଲିଲିଟର ଏଠି ଉତ୍ତର ହେବ ହେଲା। ଆର ଗୁଡ଼ା ଯେଉଁ 1 ଲିଟର, 1 10 ଲିଟର ହେବନି, କାହିଁକି 1 ଲିଟର ମାନେ ପାଖାପାଖି ଅଧା ମଗ ପର୍ଯ୍ୟନ୍ତ, ଗୋଟେ ମଗ ମାନେ ଅଧା ମଗ ପାଖାପାଖି ହେବନି, ଅଧା ମଗ ନୁହଁ, ଗୋଟେ ମଗ ପାଖାପାଖି ହେଲା, ହେବନି। ଆଉ 10 ଲିଟର ମାନେ ତ ଗୋଟେ ବାଲ୍ଟି ପାଖାପାଖି ହେବନି ହେଲା। ତାପରେ ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ ହେଲା। ତ ପ୍ରଥମେ ଦେଇଛି 5 ମିଲିଲିଟର, 5 ମିଲି, 5 ମିଲି ହେବନି, କାହିଁକିନା 5 ମିଲି ବହୁତ କମ୍ ହୁଏ। ଗୋଟେ ଠୋପା 5 ମିଲି, ତ 5 ଠୋପାରେ 5 ମିଲି, 5 ଠୋପାରେ ଗୋଟେ ଡବାରେ ରଖିବା ରଙ୍ଗ ନାଇଁ ନା ହେଲା, ଭୁଲ। ତାପରେ କ'ଣ ହେଲା? 5 ଲିଟର, 5 ଲିଟର ହେଇପାରେ। ତାର ଆରଟା ଦେଖିବ 500 ଲିଟର, 500 ଲିଟର ମାନେ ତ ବଡ଼ ଟାଙ୍କି, ଯେଉଁ ପାଣି ଟାଙ୍କି ହୁଏ ସେଟା ନୁହଁ ନା, 500 ହେବନି। ତ କେତେ ହେଲା? 5 ଲିଟର ହେବ ତାର ଉତ୍ତର ହେଲା, 5 ଲିଟର 60। ତାପରେ ଗୋଟିଏ ଗ୍ଲାସ୍ରେ ଥିବା ପାଣିର ପରିମାଣ ହେଲା। ଗୋଟେ ଗ୍ଲାସ୍ରେ କେତେ ହୁଏ? ଗୋଟେ ଗ୍ଲାସ୍ରେ ଦେଖନ୍ତୁ 2000 ମିଲିଲିଟର, 2000 ମିଲିଲିଟର, 2000 ମିଲିଲିଟର କେତେ ହୁଏ?
2000 ମିଲିଲିଟର 2 ଲିଟର ହେବ, ହେଲା। 2 ଲିଟର ମାନେ ଦୁଇଟା ମଗ୍, 2 ମଗ୍ ପାଖାପାଖି, ତ ଏଇଟା ବି ହେବନି, ହେଲା। ତାପରେ 24 ଲିଟର, 24 ଲିଟର ତ ଜମା ବି ହେବନି। 24 ଲିଟର ମାନେ 2 ବାଲ୍ଟି ପାଖାପାଖି ହେଲା, ହେବନି, ମାନେ ଗୋଟେ ବାଲ୍ଟି କି 2 ବାଲ୍ଟି ପାଖାପାଖି, ସେଟା ବି ଗଲା, ହେଲା। 24 ଲିଟର ବି ନୁହଁ, ହେଲା। ତାହେଲେ କେଉଁଠି ହେବ? 200 ମିଲି, 200, ହେଲା, 2000 ନୁହଁ, ହେଲା, 200 ମିଲି ଯେଉଁଟା, ଏଇଟା ଠିକ୍ ହେବ, ହେଲା। ତାପରେ ଯେଉଁଟା ସବା ଶେଷରେ ଅଛି, 3 ନମ୍ବର ଅଛି, ହେଲା। ତାପରେ ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ, ବାଲ୍ଟି ହେଲା, ବାଲ୍ଟି କେତେ ପାଣି ଧରିପାରେ ସେ? କିଛି କିଛି ବାଲ୍ଟି ବଡ଼ ଥାଏ, ହେଲା, ଯେମିତି ଧରନ୍ତୁ 15ରୁ 15 ହେଇପାରେ, 20 ହେଇପାରେ, 30 ହେଇପାରେ, ଏମିତି ଲିଟର, ହେଲା, 20 30 ଲିଟର। ଆଚ୍ଛା, ସେମିତିରେ ଦେଖାଉଛି 100 ମିଲିଲିଟର ହେବନି, ବହୁତ କମ୍, ହେଲା, କାହିଁକିନା ଗୋଟେ ଗ୍ଲାସ୍ରେ 200 ମିଲିଲିଟର ପାଣି ପଡ଼ିଯିବ, ବାଲ୍ଟିରେ କେମିତି ଧରିବ, ହେଲା, ବହୁତ କମ୍ ହେବ। 300 ମାନେ ବହୁତ ବଡ଼ ହେବ, ହେବନି, 30 ଲିଟରଟା ସେ ହେବ, ହେଲା, 30 ଲିଟରଟା ଠିକ୍। ତାପରେ ଏବେ 3 ନମ୍ବର ପ୍ରଶ୍ନ ଆସିଲେ। 3 ନମ୍ବର ପ୍ରଶ୍ନରେ ପଚାରିଛି, ସେ କହିଛି କ'ଣ? କହୁଛି ଦୁଇଟି ଟିଣରେ ଥିବା ଏତିକି ଏତିକି କ'ଣ କଲେ କହିଲେ, ତେଲକୁ ଏକାଠି ମିଶାଇ ଦେଲେ, ହେଲା। ତାପରେ ଏତିକି ତେଲ ବିକ୍ରି କରାହେଲା। ତ ମୁଁ 3 ନମ୍ବର ପ୍ରଶ୍ନଟା ଲେଖିଲି, ଗୋଟେରେ ଥିଲା 5 ଲିଟର 200 ମିଲିଲିଟର, ହେଲା, ତାକୁ ମିଶାଇ ଦେଲି କେଉଁଥିରେ କହୁଛନ୍ତି 7 ଲିଟର 800 ମିଲିଲିଟର, ହେଲା। ମିଶିକି ହେଲା କେତେ? ଏଇଟା ହେଇଗଲା ଆମର 1000 ମିଲିଲିଟର, ହେଲା। ଏଇଟା ସେ ପାଖକୁ ପଡ଼ିଲେ 7 5 12 1 13 ଲିଟର ହେଲା, ହେଲା। ତାପରେ ସେ କ'ଣ କରୁଛି? ବିକ୍ରି କରିଥିଲେ କେତେ, ହେଲା। ଦେଖନ୍ତୁ ଉତ୍ତର ଅଛି, ପ୍ରଥମ ତେଲରେ ଏତିକି ପରିମାଣ, ଦ୍ୱିତୀୟ ତେଲରେ ଏତିକି ପରିମାଣ, ଦୁଇଟି ଯାକ ତେଲରେ ମିଶିକି ଏତିକି ହେଲା, ହେଲା। ତାପରେ ବିକ୍ରି ହୋଇଥିବା ତେଲର ପରିମାଣ ହେଲା କେତେ? ଆମର ବିକ୍ରି ହେଇଛି 7 ଲିଟର 800 ମିଲିଲିଟର, ହେଲା। ତାପରେ ବଳିକା ବଳିଥିବା ହେଲା ଆମର କେତେ? 200 ମିଲି। ଆଉ ଏଠୁ 1000 ଚାରିଗଲା, ସେଠୁ 200 ବଳିଲା, ଆଉ ଏଠି 12 ଅଛି, 12ରୁ 7 କଲେ 5 ଲିଟର, ହେଲା। ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ସେ କ'ଣ କହିଛି? 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟଣରୁ କେତେ କାଢ଼ିଲେ ସେମାନେ କହୁଛି, ହେଲା, 2 ଲିଟର 600 ମିଲିଲିଟରକୁ ଖର୍ଚ୍ଚ କରିଦେଲେ। ଖର୍ଚ୍ଚ କରିଦେଲେ ମାନେ କ'ଣ? ବିକ୍ରି ହେଇଗଲା, ହେଲା। ତାପରେ ସେ କହୁଛି କେତେ ବଳିଲା। ଏବେ ମୁଁ ଫାଷ୍ଟ ଦେଖିବି, ହେଲା। ଆଜି ମୋର 14ରୁ 6 କଲେ 800 ମିଲିଲିଟର, ଏଠି 14 4 ଗଲା 12, ହେଲା, ଏତିକି ବଳିଲା, ହେଲା। ତ କହୁଛି ଏଇ ୟାକୁ ଯଦି ଆମେ 4 ଜଣଙ୍କ ଭିତରେ ସମାନ ଭାଗରେ ବାଣ୍ଟି ଦେଲେ, ହେଲା, ହରଣ କଲେ କ'ଣ 4 ଜଣଙ୍କ ଭିତରେ, ହେଲା, ତ ସେ କହୁଛି କେତେ ବଳିବ ଆଉ ମୋ ପାଖରେ, ହେଲା। ତ ହେବ କେତେ? ଜଣକୁ କେତେ ମିଳିବ? ହେଲା 3 ଲିଟର 200 ମିଲିଲିଟର ଏତିକି ହେଲା, ହେଲା। ତ ସେ ପଚାରୁଛି ଟିଣରେ କେତେ ତେଲ ଥିଲା, ଏତିକି, ହେଲା। ତାପରେ ସେ କହିଲା କେତେ ତେଲ ଖର୍ଚ୍ଚ ହେଲା, ଏତିକି, ହେଲା। ତାପରେ କହିଲା ଅବଶିଷ୍ଟ ତେଲକୁ କେତେ ଜଣ ଭାଗରେ ଭାଗ କଲେ, କେତେ ଜଣଙ୍କ ଭିତରେ? 4 ଜଣଙ୍କ ଭିତରେ, ହେଲା। ପ୍ରତ୍ୟେକଙ୍କ ଭାଗରେ କେତେ ତେଲ ପଡ଼ିଲା, ଏତିକି, ହେଲା। ତାପରେ 5 ନମ୍ବର ପ୍ରଶ୍ନ ସେ ପଚାରୁଛି ରଙ୍ଗ ଦିଆଯିବା ପାଇଁ କହୁଛି, ସେ କ'ଣ କରିଥିଲେ? ରଙ୍ଗ ଦିଆହେବ। 4 ନମ୍ବର ପ୍ରଶ୍ନ ହେଲା, ରଙ୍ଗ ଦେବା ପାଇଁ ସେ କହୁଛନ୍ତି, 4 ନମ୍ବର ନାହିଁ, 5 ନମ୍ବର ପ୍ରଶ୍ନ ହେଲା, କହୁଛି ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁଙ୍କୁ ଆଣିଥିଲେ କେତେ ଟଙ୍କା, କେତେ ଟଙ୍କା କହୁଛି, ସରି, 10 ଲିଟର ରଙ୍ଗ ଆଣିଥିଲେ, ହେଲା। 10 ଲିଟର ରଙ୍ଗ ଡବା ଆଣିଛନ୍ତି କେତେ? 10 ଲିଟର ରଙ୍ଗ ଡବା ଆଣିଛନ୍ତି, ହେଲା। ତାପରେ ସେ କ'ଣ କହିଲେ? କବାଟରେ ରଙ୍ଗ କରିବାରେ କେତେ ଲିଟର ଖର୍ଚ୍ଚ ହେଲା? ହେଲା 3 ଲିଟର 250 ହେଲା, ଏଟା ମିଲି ହେଲା କବାଟ, ହେଲା କବାଟ ଝରକା ହେଲା, ଝରକା ହେଲା 2 ଲିଟର 800 ମିଲିଲିଟର ହେଲା। ତାପରେ କେତେ ରଙ୍ଗ ବଳିଲା କହିବି, କ'ଣ କରିବି ମୁଁ? 10 ଲିଟରରୁ ବିୟୋଗ କରିବି କ'ଣ? ଏଇ ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେବି, ହେଲା, 250 ମିଲି ଆଉ 2 ଲିଟର 800 ମିଲିଲିଟରକୁ ମିଶାଇକି କ'ଣ କରିବି? ଏଇଥିରୁ ବିୟୋଗ କରିବି। ତୁମର କେତେ ହେଇଗଲା? 10 ଲିଟର। 10 ଲିଟରଟାକୁ ମୁଁ 0 0 0 ମିଲିଲିଟର ଲେଖିପାରିବି ନା ଏମିତି, ହେଲା। ବିୟୋଗ ଏଠି ବିୟୋଗ କଲେ କେତେ ହେବ ମୋର? 50, 5, 6 ଲିଟର ମିଲିଲିଟର, ହେଲା। ତ ହେଲା କେତେ?
ଏଇଠି ହେଇଯିବ 950 ମିଲିଲିଟର ଇଣ୍ଟୁ 9ରୁ 3 6 ଗଲେ 3 ଲିଟର ହେଲା। ମୋର ବାହାରିବ ଏତିକି, 3 ଲିଟର 950 ମିଲିଲିଟର ହେଲା। ତାପରେ 6 ନମ୍ବର ପ୍ରଶ୍ନକୁ ଆସିଲି ହେଲା। 6 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଦେଖନ୍ତୁ ହେଲା। ସେ କହିଛି କ'ଣ ନା ଏଠି ଗୋଟେ ଇଏ ଦେଇଛି, ଖାଲି ସୋମବାର ଦିନର କେତେ ହେଇଛି କହୁଛି, ସେତିକି ଲେଖିଦେଇଛି ହେଲା। ସୋମବାର ଦିନ ହେଉଛି ସୋମବାର ହେଲା, ସୋମବାରର ହେଉଛି 8 ଲିଟର 600 ମିଲିଲିଟର ସେଦିନ କ୍ଷୀର ଅରୁଣ ବାବୁ ଦେଇଛନ୍ତି କାହାକୁ? ସେ କହୁଛନ୍ତି ଲ୍ୟାମ୍ପ ହେଲା, ଲ୍ୟାମ୍ପ ହେଲା ଯେଉଁଠି ଆମେ କ୍ଷୀର ନେଇକି ପହଞ୍ଚା ବିକ୍ରି କରିବା ପାଇଁ କି, ତ ସେଇଠିକି ସେ କ'ଣ କିଏ ତରୁଣ ବାବୁ ଏତିକି କ୍ଷୀର ଦେଇଛନ୍ତି ଲ୍ୟାମ୍ପରେ ସୋମବାର ଦିନ ହେଲା। ତାପରେ ସେ କାଢ଼ିବା ପାଇଁ କହିଛି। ସେ କ'ଣ କହୁଛି ଏବେ ରବିବାର ଦିନ ହେଲା, ରବିବାର ଦିନ କହୁଛି କ'ଣ ସୋମବାର ଅପେକ୍ଷା କମ୍ କ୍ଷୀର ଦିଆଯାଇଥିଲା। କେତେ କମ୍ କ୍ଷୀର ଦିଆଯାଇଥିଲା ହେଲା? କେତେ କମ୍ କ୍ଷୀର ଦିଆଯାଇଥିଲା? 8 ଲିଟର 600 ମିଲିଲିଟର ଯେଉଁ ହେଇଥିଲା ସୋମବାର, ସୋମବାର ଅପେକ୍ଷା ହେଲା 800 ଲିଟର, ସାତ ଆଠଶହ ନାହିଁ, 700 ଲିଟର କମ୍ କ୍ଷୀର ଦିଆହେଇଥିଲା। ତ କେତେ ଲିଟର ହେବ ଏଠି? 7 ମିଲିଲିଟର, 7 ଲିଟର 900 ମିଲିଲିଟର ହେବ ହେଲା। ସେ କ'ଣ କହିଛି? ରବିବାର ଦିନ ସୋମବାରଠୁ 700 ଲିଟର, 700 ମିଲିଲିଟର, ସରି, ମିଲିଲିଟର କମ୍ କ୍ଷୀର ଦିଆହେଇଥିଲା। ତାହେଲେ ଏଠି ବିୟୋଗ କରିଦେଲି, ସୋମବାର ଦିନ କେତେ ଥିଲା? 8 ଲିଟର 600 ମିଲିଲିଟର, 700 ବିୟୋଗ କଲି 7 ଲିଟର 900 ମିଲିଲିଟର ହେଲା। ତାପରେ ଏବେ କହୁଛି ସୋମବାର, ତାପରେ ଏଇଟା କର ପ୍ରଶ୍ନ ହେଇଗଲା ହେଲା। ତାପରେ ଖର ପ୍ରଶ୍ନ କ'ଣ ହେଇଗଲା? ଖରେ କହୁଛି ସୋମବାର ଯେତିକି କ୍ଷୀର ଦିଆଯାଇଥିଲା ବୁଧବାର ଦିନ ତାର ଅଧା କ୍ଷୀର ଦିଆଯାଇଥିଲା ହେଲା। ସୋମବାର ଦିନ କେତେ ଦିଆଯାଇଥିଲା? 8 ଲିଟର 600 ମିଲିଲିଟର ହେଲା। କହୁଛି ବୁଧବାର ଦିନ ତାର ଅଧା ଦିଆଯାଇଛି, ସୋମବାର ନାଇଁ, ଖର ଏଇଟା ଗର ପ୍ରଶ୍ନ, ଗର ପ୍ରଶ୍ନଟା ମୁଁ କରିଦେଉଛି, ତାପରେ ଖର ପ୍ରଶ୍ନଟା କରିବି ହେଲା। ଗର କହୁଛି କ'ଣ 8 ଲିଟର ଯେତିକି ଦିଆହେଇଥିଲା ସୋମବାର ଦିନ ତାର ଅଧା ଦିଆଯାଇଥିଲା। ଅଧା, ତାର ଅଧା ମାନେ କେତେ? 2 ହେବ। ତ କେତେ ହେଲା ଆମର ଏଇଟା? 4 ଲିଟର 300 ମିଲିଲିଟର ହେଲା। କେବେ ଏଇଟା? ବୁଧବାର ଦିନ ପାଇଁ ହେଲା। ତାପରେ ଖଟା କରିବା। ଖଟା ଆମର ମଙ୍ଗଳବାର ପ୍ରଶ୍ନଟା ଆମେ କରିନଥିଲୁ ନା। ଖରେ କହୁଛି ରବି, ସୋମ ଆଉ ମଙ୍ଗଳ ମିଶିକି କହୁଛି କେତେ ହେଇଛି? 23 ଲିଟର, 23 ଲିଟର 350 ମିଲିଲିଟର ହେଲା। ଆଚ୍ଛା, ରବିବାର ଦିନ କେତେ ହେଇଛି ମୋର? 7 ଲିଟର 900 ମିଲିଲିଟର ହେଲା। ସୋମବାର ଦିନ କେତେ ମୋର ହେଇଛି? 8 ଲିଟର 600 ମିଲିଲିଟର ହେଲା। ପୁଣି ମଙ୍ଗଳବାର ଦିନ ହେଲା କେତେ? ତାପରେ ଏଇ ମଙ୍ଗଳବାରଟା ମୁଁ ଜାଣିନି, ତ ଏଇଟା ମିଶିକି ହେଲା 23 ଲିଟର 350 ମିଲିଲିଟର ହେଲା। ତ ଏସବୁ ମିଶିକି ହେଲା କେତେ ଆମର ଏ ପାଖରେ ହେଲା? 600 900 ମିଶିକି 1500 ଲିଟରରୁ 500 ମିଲିଲିଟର ମୁଁ ଲେଖିଲି ହେଲା। 1500 ମିଲିଲିଟର ହେଲା, 9 ଆଉ 6 ମିଶିକି ଏଠି 500 ମିଲିଲିଟର ଲେଖିଲି। 1000 ଟା ପାଖକୁ ନେଇଯିବି, 8 7 15 1 16 ହେଲା, 16 ଲିଟର ହେଲା। ଡାହାଣ ପାଖଟା କେତେ ହେଲା? ଏଇଠି କେତେ? ମଙ୍ଗଳବାରରେ, ମଙ୍ଗଳବାରଟା ଏଇଟା, ମଙ୍ଗଳବାରଟା ହେଲା। ଆଉ ଏଇ ଦୁଇଟାର ମିଶିକି ସୋମବାର ରବିବାର ସୋମବାର ହେଇକି ମିଶିକି କେତେ ହେଲା? ଏତିକି 16 ଲିଟର, 23 ଲିଟର 350 ମିଲିଲିଟର। ଆଚ୍ଛା, ମୁଁ ଏଇଟାକୁ ଯଦି ଏଥିରୁ ବିୟୋଗ କରିଦିଏ ତାହେଲେ ମଙ୍ଗଳବାରଟା କେତେ ଅଛି ମୁଁ ଜାଣିପାରିବି। ତାହେଲେ ମଙ୍ଗଳବାରଟା ମୋର କେତେ ହେବ କହିପାରିବେ? କ'ଣ କରିବେ? 23 ଲିଟର 350 ମିଲିଲିଟରରୁ ବିୟୋଗ କଲେ କେତେ ମୁଁ 16 ଲିଟର 500 ମିଲିଲିଟର ହେଲା। ତ ମୋର କେତେ ହେଲା ଏଠି? 350ରୁ ଏ ପାଖରୁ 1000 ଲିଟର, ମାନେ 1 ଲିଟର ଏ ପାଖକୁ ଆଣିକି 1000 ମିଲିଲିଟର କରିଦେଲେ ତୁମର କେତେ ହେଲା? 1350। 1350ରୁ ଯଦି 500 ଯିବ ମୋର ହେବ କେତେ? 50, 13ରୁ 5 କଲେ 8 ମିଲିଲିଟର ହେଲା। ଏଠି 22 ଅଛି, 22ରୁ 6 କଲେ କେତେ ହେବ? 6 ଲିଟର ହେଲା।
କ ଘ ହେଲା। ଖରେ କ'ଣ ଅଛି? ମଙ୍ଗଳବାର ଦିନ ଯେତିକି କ୍ଷୀର ଦିଆଯାଇଥିଲା କହୁଛି, ଗୁରୁବାର ଦିନ ତା ଅପେକ୍ଷା ଏତିକି କ୍ଷୀର ବେଶୀ ଦିଆଯାଇଥିଲା ହେଲା। ମଙ୍ଗଳବାର ଦିନ କେତିକି ଦିଆଯାଇଥିଲା କହୁଛି ସେଠି? ମଙ୍ଗଳବାର ଦିନ କେତେ? 6 ଲିଟର 850 ମିଲିଲିଟର। ଆଉ କ'ଣ କହୁଛି ଘରେ? ଗୁରୁବାର ଦିନ ତାଠୁ 1 ଲିଟର 250 ମିଲିଲିଟର ଅଧିକା ଦିଆଯାଇଥିଲା ନା। ଅଧିକ ମାନେ ମିଶାଇଦେଲି ତ କେତେ ମୋର ହେଲା? 250, 850 ମିଶିଲେ କେତେ? 0, 5 5 10, 8 1 କଲା ସେ ପାଖକୁ 8 10 11, ତ ମୋର ହେଲା 100 ମିଲିଲିଟର ହେଲା। ଆଉ ଏଠି 6 1 7, ଏ ପାଖରୁ ଗୋଟେ ଆସିଲା 8 ହେଲା, 8 ଲିଟର। ଏଇଟା କେବେ ବାରରେ ହେଉଛି କହିଲେ? ଏଇଟା ହେଲା ଗୁରୁବାର ଦିନ ହେଲା, ଗୁରୁବାର। ଏବେ ଉଁରେ ଯିବା। କହୁଛି ମଙ୍ଗଳ, ବୁଧ ଆଉ ଶୁକ୍ର ମିଶିକି ଏତିକି ଦିଆହେଇଛି। କେତେ କହୁଛି? ମଙ୍ଗଳ, ବୁଧ ଆଉ ଶୁକ୍ର ମିଶିକି 24 ଲିଟର 200 ମିଲିଲିଟର। ଯେମିତି ଏଇ ପ୍ରଶ୍ନଟା କରିଛି ସେମିତି କରିବା ହେଲା। ମଙ୍ଗଳରେ ଆମର କେତେ ବାହାରିଛି? 6 ଲିଟର 850 ମିଲିଲିଟର ହେଲା। ବୁଧରେ କେତେ ହେଲା ଆମର? ବୁଧରେ ମୁଁ ସେଟା ବା କାଢ଼ିଛି ଏଇଟା। ବୁଧଟା କେତେ? ଏଇଟା ହେଲା 4 ଲିଟର 300 ମିଲିଲିଟର। ଆଉ ପୁଣି ଏଠି ଆମର ଗୁରୁବାର କେତେ ହେଲା? ଗୁରୁବାର ନାଇଁ, ଗୁରୁବାର ନାଇଁ, ଶୁକ୍ରବାର ହେଲା। ଶୁକ୍ରବାରଟା ଶୁକ୍ର ମିଶିକି କେତେ ହେବ ମୋର? କହୁଛି 24 ଲିଟର 200 ମିଲିଲିଟର ହେଲା। ତାହେଲେ ମୋର ଏଠି ମୁଁ କ'ଣ କଲି? ତାହେଲେ ମୋର ଶୁକ୍ର ସାଙ୍ଗରେ ଏଇ ଦୁଇଟାକୁ ମିଶାଇଦେଲି, କେତେ ହେଲା? 6 ଲିଟର 850 ଆଉ 4 ଲିଟର ହେଲା। କେତେ ହେଲା ମୋର? 5 0 8 3 11ରୁ 1 ମିଲିଲିଟର, 6 4 10, 1 11 ଲିଟର ମିଶାଇଦେଲି, ସମାନ ହେଇଗଲା କେତେ? 24 ଲିଟର 200 ମିଲିଲିଟର ହେଲା। ତାହେଲେ ଶୁକ୍ରବାରର ଆମର ହେବ କେତେ? 24 ଲିଟରରୁ ଏଇଟାକୁ ମୁଁ ବିୟୋଗ କରିଦେଲି। 24 ଲିଟର 200 ମିଲିଲିଟର ବିୟୋଗ 11 ଲିଟର 150 ମିଲିଲିଟର ହେଲା କେତେ ମୋର ଶୁକ୍ରବାର ଦିନର? ତାହେଲେ ଶୁକ୍ରବାର ପାଇଁ କେତେ ହେଲା? 0 0 50 ମିଲିଲିଟର, 24 ରଖିଲେ ଗଲେ 13 ଲିଟର ହେଲା, 13 ଲିଟର 50 ମିଲିଲିଟର ହେଲା। ତାପରେ ଚର। ଆଚ୍ଛା, ଚର ସେ କ'ଣ କହିଛି? ଶୁକ୍ରବାର ଯେତିକି କ୍ଷୀର ଦିଆହେଇଛି କହୁଛି ହେଲା। ଶୁକ୍ରବାର ଦିନ ଯେତିକି କ୍ଷୀର ଦିଆହେଇଥିଲା, ଶନିବାର ଦିନ ତାର 2 ଗୁଣରୁ 2 ଗୁଣ କ'ଣ? 2 ଗୁଣନ କଲି ଏଥିରେ କେତେ? 13 ଲିଟର 050 ମିଲିଲିଟରରେ ତାଠୁ ପୁଣି କ'ଣ କହିଛି? 1 ଲିଟର 100 ମିଲିଲିଟର କ୍ଷୀର ବେଶୀ ଦିଆହେଇଛି କହୁଛି ନା। ତ ମୋର କେତେ ହେବ ଏଠି? 13 ଦୁଣେ 26 ଲିଟର 100 ମିଲିଲିଟର ହେଇଗଲା ହେଲା। ତାପରେ 1 ଲିଟର 100 ମିଲିଲିଟର ହେଲା, 200 ମିଲିଲିଟର, 26 1 27 ଲିଟର ହେଲା, ହେଇଗଲା। ଆଚ୍ଛା, ଏବେ 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ପଚାରିଛି, କ'ଣ କହିଛି? 5 ଲିଟର ଅଶୋଧିତ ତେଲ, ଅଶୋଧିତ ମାନେ ଖରାପ, ଯେଉଁ ଆମର ଖରାପ ତେଲଟା ଅଛି ତ ସେଥିରୁ ସଫା କରିକି କେତେ ଲିଟର ତେଲ ବାହାରୁଛି କହୁଛି ହେଲା। ଅଶୋଧିତ ଆମର ଯେଉଁ କିରୋସିନ, ପେଟ୍ରୋଲ ଏଗୁଡ଼ା ସବୁ ବାହାରେ, ସେଗୁଡ଼ା ଗୋଟେ ଅଶୋଧିତ ତେଲରୁ ବାହାରେ ହେଲା। ମାନେ ଭୂଇଁରୁ ସେମାନେ ସବୁ ବାହାରେ ତେଲଟା ଯେମିତି ମୋଟା, ବହୁତ ବହଳିଆ, ସେଥିରେ ମାଟି ଫାଟି ସବୁ ମିଶିକି ଥାଏ ହେଲା। ତ ମାଟି ଆହୁରି ବହୁତ ପ୍ରକାର ଅପରିଷ୍କାର ଜିନିଷ ଏଠି ମିଶିକି ଥାଏ। ତାକୁ ସଫା କରିକି ଆମେ ପେଟ୍ରୋଲ, ଡିଜେଲ, କିରୋସିନ ଏଗୁଡ଼ା ସବୁ ବାହାର କରୁ, ହେଲା। ତ ଏଇଥିରୁ ଅଶୋଧିତ ତେଲରୁ ସେ କହୁଛି 3 ଲିଟର ଶୁଦ୍ଧ ତେଲ ବାହାରୁଛି। ଶୁଦ୍ଧ ମାନେ ପରିଷ୍କାର, ହେଲା, ସଫା ଶୁଦ୍ଧ ତେଲ ବାହାରୁଛି, ହେଲା। ଆଚ୍ଛା, ତ ସେ କହୁଛି ତ 50 ଲିଟରରୁ କେତେ ବାହାରିବ? 50 ଲିଟରରୁ କେତେ ବାହାରିବ? ଏ 5ରୁ 3 ବାହାରିଲା, 50ରୁ କେତେ ବାହାରିବ? 30 ବାହାରିବ, ହେଲା। ଏଇଟା 5 ଗୁଣ, ଏଇଟା 3 ଗୁଣ ହେଉଛି, ହେଲା। ଏଇଟା 5 ଗୁଣ ହେଉଛି। ଏଇଟା 5ରେ 1 ଗୁଣନ କଲେ 3 ହେବ, 5ରେ 1 ଗୁଣନ କଲେ 5 ହେବ, 3ରେ 1 ଗୁଣନ କଲେ 5 ହେବ, 5ରେ 10 ଗୁଣନ କଲେ 50 ହେବ, 3ରେ 10 ଗୁଣନ କଲେ 30 ହେବ, ହେଲା। ତାପରେ ସେ କହୁଛି 500 ଲିଟରରୁ କେତେ ବାହାରିବ? କେତେ ବାହାରିବ? 300 ଲିଟର ବାହାରିବ, ହେଲା। ଏଇଟା 5 ଗୁଣ ତ ଏଇଟା 3 ଗୁଣ। ତାପରେ ସେ କହୁଛି 5000 ଲିଟର କେତେ ବାହାରିବ? 3000 ଲିଟର, ହେଲା, 3000 ଲିଟର। ଆଚ୍ଛା, ଏବେ କ'ଣ କହିଛି? ଇଏ 36 ଲିଟର କହିଛି, ଡାହାଣ ପାଖଟା 36 ଲିଟର ଦେଇଛି। ତ ଏଇଟା କେତେରେ ଗୁଣ, କେତେରେ 3 ଗୁଣ ହେଇକି 36 ହେଇଛି କୁହନ୍ତୁ? 12 ଗୁଣନ 3, ହେଲା। ତ ଏଇଟା କ'ଣ କହିଥିଲି? ଏଇଟା 3 ଗୁଣ ହେଲେ ଏଇଟା 5 ଗୁଣ ହେବ। ତାହେଲେ ଏଇଠି 12ଟା ମୁଁ 5 ଗୁଣନ କରିବି, ହେଲା। 12 ଗୁଣନ 5 କେତେ ହେଲା? 60 ଲିଟର। ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ, ହେଲା।